ହାଇପ୍ରୋଫାଇଲ୍ ଠକ ହଂସିତାଙ୍କୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଦିଲ୍ଲୀରେ ରହିଛି ହଂସିତାଙ୍କ ଢାବା ଓ ବାର୍। ପୂର୍ବତନ ମନ୍ତ୍ରୀଙ୍କ ଛତ୍ରଛାୟାରେ କାୟା ମେଲାଇ ଚାଲିଥିଲେ ହଂସିତା। ମଧ୍ୟବିତ୍ତ ପରିବାରରୁ କେମିତି ହେଲେ 100 କୋଟିର ମାଲିକାଣୀ? ବାଙ୍କି ଭଗିପୁରରେ ଗୋଷ୍ଠୀ ସଂଘର୍ଷ, 4 ଆହତ। ରାସ୍ତାରେ ଯାଉଥିବା ଗାଡ଼ିରୁ ଦାଦାବଟି ଆଦାୟକୁ କେନ୍ଦ୍ର କରି ତୁମୁଳକାଣ୍ଡ। ରାସ୍ତାରେ ଯାଉଥିବା ଗାଡ଼ିକୁ ଯୁବକଙ୍କ ଢେଲାମାଡ଼। ଭଗିପୁରବାସୀ ପ୍ରତିବାଦ କରିବାରୁ ଓଲଟା ପଥର ମାଡ଼ କରିଥିବା ଅଭିଯୋଗ। ରାସ୍ତାରେ ଚଳପ୍ରଚଳ ବନ୍ଦ। ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହର ବର୍ଷ ପୂର୍ତ୍ତି। ଅଯୋଧ୍ୟାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଯଜୁର୍ବେଦ ପାଠ ସହ 6 ଲକ୍ଷ ଥର ଉଚ୍ଚାରିତ ହେବ ଜୟ ଶ୍ରୀରାମ ଧ୍ୱନି। ଅପରାହ୍ନରେ ଶ୍ରଦ୍ଧାଳୁ ଦେଖିବେ ରାମକଥା। 2024 ଜାନୁଆରୀ 22ରେ ହୋଇଥିଲା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଖୋଲିଲା ସାଧାରଣ ଜନତାଙ୍କ ପାଇଁ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ସକାଳୁ ସକାଳୁ ସାଧାରଣ ଲୋକେ ଆସି ଦେଖୁଛନ୍ତି ବିଭିନ୍ନ ଚିତ୍ର ପ୍ରଦର୍ଶନୀ। 12 ତାରିଖ ସନ୍ଧ୍ୟା ଯାଏଁ ପ୍ରଦର୍ଶନୀ ବୁଲି ପାରିବେ ଜନସାଧାରଣ, ଦେଖିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଗ୍ୟାଲେରୀରେ ରହିଥିବା ଷ୍ଟଲ୍। ମକର ସଂକ୍ରାନ୍ତି ପୂର୍ବରୁ ଅହମ୍ମଦାବାଦରେ ବିଶାଳ ଗୁଡ଼ି ଉତ୍ସବ। ରଙ୍ଗ ବେରଙ୍ଗ ଗୁଡ଼ିରେ ଝଲସିଲା ଆକାଶ। ଆନ୍ତର୍ଜାତିକ ଗୁଡ଼ି ଉଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।